Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଚଟପଟା ଚଟନି ରେସିପି ନେଇ ଆସିଛି, ଯେଉଁଟାକି ତିଆରି କରିବା ବହୁତ ହି ସହଜ। ଆକୁ ଆପଣ ଖୁବ୍ କମ୍ ସମୟରେ ଘରେ ସହଜରେ ପ୍ରସ୍ତୁତ କରିପାରିବେ ଆଉ ସବୁଥିରେ ଖାଇବାକୁ ଇଏ ବହୁତ ହି ଭଲ ଲାଗିଥାଏ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଇଥିରେ ଦେଇଦେଉଛି 2ରୁ 3 ଚାମଚ ତେଲ। ତେଲ ଟିକେ ହାଲକା ଗରମ ହେଇଗଲେ ସେଇଥିରେ ଆମେ ଦେଇଦେବା 7ରୁ 8ଟି ରସୁଣ, 1 ଇଞ୍ଚ ଅଦା ଆଉ 2ଟି ଶୁଖିଲା ଲଙ୍କା, ଆଉ ତା ସହିତ 1 ଚାମଚ ଜିରା ଦେଇଦେବା ଆଉ ଏସବୁକୁ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଟିକେ ଫ୍ରାଏ କରିନେଉଛି ଆଉ ଏସବୁକୁ 2ରୁ 3 ମିନିଟ୍ କୁକ୍ କଲା ପରେ ସେଇଥିରେ ଆମେ ଆଡ଼୍ କରିବା ଟମାଟର। ତ ଏଇଠି ଦେଖନ୍ତୁ, ମୁଁ 2ଟି ଟମାଟରକୁ ଏମିତି ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ଏବେ ଏଇ ଟମାଟରକୁ ସେଇଥିରେ ଦେଇ ଟିକେ ମିଶାଇ ନେବା ଭଲ ଭାବରେ ଆଉ ତାପରେ ସେଇଥିରେ ଆଡ଼୍ କରିବା 1 ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ବି ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଆକୁ ଭଲସେ ମିଶାଇ ନେଉଛି। ବହୁତ ହି ଟେଷ୍ଟି ଚଟନି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିପାରିବେ ଆ ଟେଷ୍ଟ କେତେ ବଢ଼ିଆ। ତ ଏବେ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଇଥିରେ ଆମେ ଦେଇଦେବା 1 କପ୍ ପାଣି। ତ ଏଇଠି ମୁଁ 1 କପ୍ ପାଣି ଦେଇସାରିଲା ପରେ ଆଉ ଟିକେ ତାକୁ ଭଲ ଭାବରେ ମିଶାଇ ନେଉଛି ଆଉ ତାପରେ ଆକୁ ଆମେ କଭର୍ କରି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଛାଡ଼ିବା। ଯେପର୍ଯ୍ୟନ୍ତ ଟମାଟରଟି ଭଲ ଭାବରେ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ତ ଏଇଠି ଦେଖନ୍ତୁ, 4 ମିନିଟ୍ ପରେ ମୁଁ କଭର୍ ଉଠାଇ ଚେକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ଟମାଟରଟି କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଟିକେ ଥଣ୍ଡା ହେବାକୁ ଦେବା ଆଉ ଇଏ ବଢ଼ିଆ ସେ ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଆକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ 4ରୁ 5 ମିନିଟ୍ ପରେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ବଢ଼ିଆ ସେ ଆକୁ ବ୍ଲେଣ୍ଡିଂ କରିନେବା। ତ ଏଇଠି ଦେଖନ୍ତୁ, ଏ ବଢ଼ିଆ ସେ ବ୍ଲେଣ୍ଡିଂ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା ଆଉ ଏଇଥିରେ ଆମେ ଦେଇଦେବା ତଡ଼କା। ତଡ଼କା ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ସେଥିପାଇଁ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ 1ରୁ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ହାଲକା ଗରମ ହେଇଗଲେ ସେଇଥିରେ ଆମେ ଦେଇଦେବା 1 ଚାମଚ ସୋରିଷ, ତା ସହିତ 2ଟି ଶୁଖିଲା ଲଙ୍କା। ଏବେ ଆମେ ଏଇ ସୋରିଷ ଲଙ୍କାକୁ ଟିକେ ଫ୍ରାଏ କରିନେବା ଆଉ ଇଏ ଟିକେ ଫ୍ରାଏ ହେଇଗଲା ପରେ ସେଇଥିରେ ଆମେ ଆଡ଼୍ କରିବା ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ର ତଡ଼କାରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆଣିଥାଏ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଭୁସଙ୍ଗ ପତ୍ର ଦେଇ ଆକୁ ବି ଆଉ ଟିକେ ଫ୍ରାଏ କରି ନେଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ତଡ଼କାଟି ପୁରା ବିଲକୁଲ ରେଡ଼ି ହେଇଗଲାଣି। ଏବେ ଏଇ ତଡ଼କାକୁ ଆମେ ସେଇ ଚଟଣିରେ ଦେଇଦେବା। ତ ବହୁତ ସିମ୍ପଲ୍ ଚଟନି, ଆପଣମାନେ ଯେତେବେଳେ ବି ଚାହିଁବେ ଏଇ ଚଟଣିକୁ ଘରେ ପ୍ରସ୍ତୁତ କରିପାରିବେ ଆଉ ବହୁତ ହି କମ୍ ସାମଗ୍ରୀରେ ଆକୁ ଆପଣ ତିଆରି କରିପାରିବେ। କିଛି ବି ସ୍ପେଶାଲ୍ ସାମଗ୍ରୀ ଆବଶ୍ୟକ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଚଟଣି ଏଠି ପୁରା ବିଲକୁଲ ରେଡ଼ି ହେଇଯାଇଛି। ଆକୁ ଆପଣ ଦୋସା ସହିତ ଖାଇପାରିବେ, ନହେଲେ ଯେକୌଣସି ସ୍ନାକ୍ସ ସହିତ ବି ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ଯଦି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।